ନମସ୍କାର, ଜାତୀୟ ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। ପାକିସ୍ତାନ ଓ ଚୀନ୍ ସୀମାରେ ମୁତୟନ ହେବେ 15 ବାଟାଲିଅନ୍ ଯବାନ, ନିଯୁକ୍ତ ହେବେ ଅଧିକ ୧୫,୦୦୦ ଯବାନ। ପାକିସ୍ତାନ ଓ ଚୀନ୍ ସୀମାରେ ଆଉ ଅଧିକ ୧୫ ବାଟାଲିଅନ୍ ଯବାନ ମୁତୟନ ପାଇଁ ଗୃହମନ୍ତ୍ରଣାଳୟ ବିଚାର କରୁଥିବା ଜଣାପଡ଼ିଛି। ୧୫ଟି ବାଟାଲିଅନ୍ ମଧ୍ୟରୁ ୬ଟି ସୀମା ସୁରକ୍ଷା ବଳ ଓ ୯ଟି ଭାରତ ତିବ୍ଦତୀୟ ସୀମା ଆରକ୍ଷୀ ବଳର ବାଟାଲିଅନ୍ ହେବେ ବୋଲି କୁହାଯାଇଛି। ଏପରିକି ପ୍ରତି ବାଟାଲିଅନରେ ଅତି କମ୍ରେ ୧୦୦୦ ସଂଖ୍ୟକ ଯବାନ ନିଯୁକ୍ତ ହେବେ ବୋଲି ସୂଚନା ମିଳିଛି। ନୂଆ ବାଟାଲିଅନ୍ ଗଠନ ପରେ ପାକିସ୍ତାନ ସୀମାରେ ସମ୍ପ୍ରତି ମୁତୟନ ଥିବା କିଛି ବିଏସ୍ଏଫ୍ ଯବାନଙ୍କୁ ବାଂଲାଦେଶ ସୀମାକୁ ସ୍ଥାନାନ୍ତରଣ କରାଯିବ। ବାଂଲାଦେଶ ଓ ପାକିସ୍ତାନ ପଟୁ ସୀମାପାର ନିଶା କାରବାର ଏବଂ ମାନବ ଚାଲାଣ ରୋକିବା ପାଇଁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଉଛି। ସେହିପରି ନିକଟ ଅତୀତରେ ଚୀନ୍ ସେନା ପକ୍ଷରୁ ନିୟନ୍ତ୍ରଣ ରେଖା ନିକଟରେ ଲଗାତାର ଦେଖାଯାଇଥିବା ଆକ୍ରମଣ ଓ ମୁହାଁମୁହିଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧିକ ଆଇଟିବିପି ଯବାନଙ୍କ ଆବଶ୍ୟକତା ଥିବା ଜଣାପଡ଼ିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।